ଆମ ଭାଇ ପଚାରିଲେ। ସାଙ୍ଗମାନେ, ଖାଇବାର ସ୍ପେଶାଲ ଏମିତି ରହିଛି। ଏଇଟା ଆମ କାଳିଆକୁ ସ୍ୱାଗତ କଲେ ଦେଖ। ଓ ଭାଇ, ମୋର ଚ୍ୟାନେଲର ଲିଙ୍କଟା ମୁଁ ଓପେନ୍ କରିକି ଦେବି। ଏଠି ଅଙ୍କଲଙ୍କର ମୋବାଇଲ ମୁଁ ଧରିଛି, ମୋ ହାତରେ ଆସିଲା। Hello guys, welcome back to my YouTube channel Livingston Nayak Vlogs. ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ବାହାରୁଛି ଗାଇସ୍, ମୁମ୍ବାଇ ଯାଉଛି। ମୁମ୍ବାଇ ସିଟିରେ ବହୁତ ବୁଲିବି ଆଉ ବ୍ଲଗିଂ ବି କରିବି, ସେଇଟା ଦେଖିପାରିବେ ନେକ୍ସଟ ବ୍ଲଗ୍ରେ। ବହୁତ ସୁନ୍ଦର ହେବ, ବହୁତ ମଜା ହେବ। ନାଇଟ୍ ଜର୍ଣ୍ଣି କରୁଛି ଗାଇସ୍। ଦେଖ, ମୁଁ ଅଛି ଏବେ ଭାଇଜାଗରେ। ଜର୍ଣ୍ଣି କରିବାକୁ ପଡ଼ିବ because ତୁମମାନଙ୍କ ପାଇଁ ମୁଁ କରୁଛି ସାଙ୍ଗମାନେ। ତ ସପୋର୍ଟ କର ଆଉ ସେୟାର କର ମୋର ଚ୍ୟାନେଲଟାକୁ, ଯେତିକି ହେଇପାରୁଛି ସେହିପରି ସପୋର୍ଟ କର। ଆଉ ତମ ଭାଇ ବହୁତ ମେହନତ କରୁଛି, ନାଇଟ୍ ଜର୍ଣ୍ଣି ବି କରୁଛି, ଦେଖିପାରୁଥିବେ। ଏପର୍ଯ୍ୟନ୍ତ ଖାଇନି, ଖାଇଲା ପରେ ବାହାରିବୁ। ଆଉ ଟ୍ରେନ୍ର ଟାଇମିଂ ରହିଲା 11:20ରେ ଅଛି। ତ ଟ୍ରେନ୍ ଆସିଲା ପରେ ଯିବୁ ଆଉ ତାପରେ ଟ୍ରେନ୍ ଜର୍ଣ୍ଣି କରିବୁ। ତ 2 ଦିନ ଲାଗିବ ଗାଇସ୍। ପହଞ୍ଚିବ 31 ତାରିଖ ପହଞ୍ଚିବ। ଆଜି ଆମେ ବାହାରୁଛୁ, 31 ତାରିଖ ପହଞ୍ଚିବ। ତ ମୁମ୍ବାଇ ସିଟି କ'ଣ କ'ଣ ଅଛି, କ'ଣ କେମିତି ଅଛି, ସେସବୁ ଯାକ ଦେଖେଇଦେବି। ମୁଁ ଅଛି ଭାଇଜାଗ ଷ୍ଟେସନରେ, ତ ଏଇଠି ଷ୍ଟାର୍ଟ ହେବ। ତ ଚାଲନ୍ତୁ ଯିବା ଗାଇସ୍, ତ ବହୁତ ମଜା ହେବ। ଚାଲ ଯିବା, ଚାଲ ଖାଇବା ଫାଷ୍ଟ। ନିଜର ଶରୀର ପାଇଁ ବି ଖାଇବାକୁ ପଡ଼ିବ ସାଙ୍ଗମାନେ, ତ ଫାଷ୍ଟ ଖାଇବା। ତ ମୁଁ ଆସିଛି, ଏଇ ଭିତରେ ହିଁ ଆସିଛି ଦେଖ। ତ ଏମିତି ଅଛି ଆଉ ଖାଇବୁ, ଖାଇଲା ପରେ ବାହାରିବା।
ହ୍ୟାଲୋ।
ତ ଭାଇମାନଙ୍କ ସହିତ ଅଛି। ତ ଏମିତି ଆମେ ଖାଇବୁ, ଖାଇଲା ପରେ ଆମେ ବାହାରିବୁ। ଆମେ ଏଇଠି ଖାଇବୁ। ତ ପଚାରିବା ସେ ଖାଇବାର ପ୍ଲେଟ୍ କେତେ ରହୁଛି, କ'ଣ ସବୁ ଦେଖିବା ଆଉ ତାର ଟେଷ୍ଟି କ'ଣ ସେଇଟା ବି ଜାଣିପାରିବା। ଚାଲ ଯିବା ଆଗକୁ, ପଚାରିଦେବା। ସୋ ଗାଇସ୍, ସେଠି କାଉଣ୍ଟର ଅଛି, ଏମିତି ରହିଛି। ଆଉ ଭାଇ ଅଛନ୍ତି ଆଉ ଏମିତି ଅଛି। ଆମ ଭାଇ ପଚାରିଲେ, ଏଠି ଆଣ୍ଟି ବି ଅଛନ୍ତି। ତ ଖାଇବାଟା ପଚାରିଦେବା, ମିଲ୍ସ ମିଳିବ ନା ନାହିଁ ସେଇଟା ପଚାରିଦେବା, ତାପରେ ଖାଇବା। ଆଉ ଆଣ୍ଟି ସ୍ମାଇଲିଂ ଦେଲେ। ଏମିତି ଖାଇବାଟା ଅଛି। ଆମର ଭାଇ ଅଛି କାଉଣ୍ଟରରେ। ଏମିତି ସବୁ ବସିବା ଜାଗା ଏମିତି ରହିଛି, ଏମିତି ରହିଛି ଦେଖ। ଆମର ଅଙ୍କଲ ବି ଅଛନ୍ତି, ତ କଥା ହେଇଯିବା। ପାର୍ସଲ କରିବା କି? ପାର୍ସଲ କଲ? କ'ଣ ମିଲ୍ସ କେତେ ରହୁଛି?
అంతే, ఇలా తిప్పితే పడిపోతుంది, ఇది ప్యాక్ అవ్వదు.
ତ ସାଙ୍ଗମାନେ, ପ୍ରାଇସ୍ଟା ପଚାରିଦେଲୁ। ସେମାନେ କହୁଛନ୍ତି କି ପାର୍ସଲ କଲେ 110 ଆଉ ଖାଇଲେ 100 ଟଙ୍କାରେ ମିଳୁଛି ମିଲ୍ସଟା। ତ ଆମେ ଖାଇବୁ, ଏଇଠି ବସିକି ଖାଇବୁ। ପାର୍ସଲ କଲେ ତ ଏକ୍ସଟ୍ରା ପେ କରିବାକୁ ପଡ଼ିବ 10 ଟଙ୍କା, ତେଣୁକରି ପାର୍ସଲ କରିବାକୁ ପଡ଼ୁନି। ଖାଇଯିବୁ, ଖାଇଲା ପରେ ଆମେ ଯିବା। ଆଉ ଚାଲ ଖାଇବା। ହଁ ସାଙ୍ଗମାନେ, ଅଲରେଡ଼ି ବିଲିଂ କରିଦେଲୁ, ମାନେ ଟିକେଟଟା କଟେଇଦେଲୁ ଆଉ ତାଙ୍କେ ପ୍ରସ୍ତୁତ କରୁଛନ୍ତି ଖାଇବାଟା, ଦେଖିପାରିଦେବେ। ଆମର ଆଣ୍ଟି ଅଛନ୍ତି, ତାଙ୍କେ ପ୍ରସ୍ତୁତ କରୁଛନ୍ତି। ଆମର ଅଙ୍କଲ ବି ଅଛନ୍ତି ଏଇଠି। ତ ଏମିତି ରହିଛି। ଯଦି ଆପଣମାନେ ଆସୁଛନ୍ତି ଏଇ ଭାଇଜାଗରେ, ତ ଆସ ଏଇଠି ଖାଇବା ପାଇଁ। ଏ ଭିତରେ ହିଁ ଅଛି, ଷ୍ଟେସନ ଭିତରେ ହିଁ ଅଛି। ତ ସାଙ୍ଗମାନେ, ବହୁତ ବଢ଼ିଆ ହେବ। ତ ଏମିତି ଅଛି ଆଉ ଏମିତି ରହିଛି। ତ ଚାଲ ଖାଇବା ଆଉ ଟେଷ୍ଟ କରିଦେବା, ଖାଇବାଟା କେମିତି ରହୁଛି ସେଟା ଜାଣିବା। ଚାଲ, ଖାଇବାଟା ହେଇଗଲାଣି ଦେଖ, ଖାଇବାଟା ହେଇଗଲା ଦେଖ। ଆମେ ଯିବୁ ଖାଇବୁ ଆଉ। ସୋ ଗାଇସ୍, ମୁଁ ନେଉଛି ଏମିତି। ସାଙ୍ଗମାନେ, ଏମିତି ଖାଇବାଟା।
আমনাতে।
ଆଣେ ଆଣେ, ଗୋଟେ ଆଣେ ଦେ। ସାଙ୍ଗମାନେ, ଖାଇବାର ସ୍ପେଶାଲ ଏମିତି ରହିଛି। ଏଇଟା ହେଉଛି ଦହି, ଏମିତି ଖାଉଛୁ ସାଙ୍ଗମାନେ, ଏମିତି ଖାଉଛୁ ସାଙ୍ଗମାନେ ଦେଖ। ତ ଚାଲ ଖାଇବା, ଟ୍ରେନ୍ ପଳେଇ ଆସିବ, ନହେଲେ ଟାଇମ୍ ହେଇଯିବ। ଜଲ୍ଦି ଜଲ୍ଦି ଖାଇ ଦେଇକି ପଳେଇବା ଆଉ ଜଲ୍ଦି ଖାଇ ପଳେଇବା। ଆଉ ଚାଲ, ଆଗକୁ ବ୍ଲଗିଂରେ ରୁହନ୍ତୁ, ବହୁତ ମଜା ହେବ, ଖୁବ୍ ସୁନ୍ଦର ହେବ। ଚାଲ ଯିବା। ଗାଇସ୍, ଫାଇନାଲି ଟ୍ରେନ୍ ପଳେଇ ଆସିଲାଣି, ଏମିତି ଅଛି। ତ ଆମେ ସ୍ଲିପରରେ ଯିବୁ। ତ ଟ୍ରେନ୍ ଭିତରେ ସ୍ପେଶାଲ କ'ଣ ରହୁଛି ସେଟା ଦେଖିବା, ଚାଲ। ଆଉ ଏମିତି ରହିଛି ସାଙ୍ଗମାନେ, ତ ଚାଲ। କଦଳୀ କିଣିଛି, ଦୁଇଟା ମିଳୁଛି 20 ଟଙ୍କାକୁ, ଦୁଇଟା ମିଳୁଛି, ଗୋଟାକୁ 10 ଟଙ୍କା ପଡ଼ିଲା। ଆଉ ଆମର କାଳିଆ ଭାଇ ବି ଅଛି ଦେଖ ଏମିତି। ତ ଚାଲ ଯିବା, ଚାଲ ଯିବା ଭିତରକୁ, ଏଣ୍ଟ୍ରି କରିବା।
ପୁରା ଅନ୍ଧାର ହେଇକି ଅଛି ଗାଇସ୍। ଓ ଭାଇ, ଅନ୍ଧାର ଅନ୍ଧାର। ତ ସାଙ୍ଗମାନେ, ଏମିତି ରହିଛି ଭିତରେ, ବହୁତ ଅନ୍ଧାର, ଲାଇଟ୍ କିଛି ନାହିଁ, ପୁରା ଲାଇଟ୍ ବି ଜଳୁନି, ତ ଟିକେ ପ୍ରୋବ୍ଲେମ୍ ହେଉଛି। ସୋ ଗାଇସ୍, ଏମିତି ବସୁଛୁ ଆମେ। ଫାଇନାଲି ଆମର ସିଟ୍ ମିଳିଗଲା। ତ ଏମିତି ଆଉ ସ୍ଲିପରରେ ପଳେଇବୁ। ଏସି କିଛି କଟେଇନୁ, ସ୍ଲିପର ଜଷ୍ଟ ନର୍ମାଲ। ତ ଏମିତି ଯିବୁ। ଆଉ ଏଇ ବ୍ଲଗିଂଟା ରହିବ ଜର୍ଣ୍ଣିକୁ ନେଇକି। ତ ଜର୍ଣ୍ଣି ଯେଉଁଟାକି ହେଉଛି, ସେଇଟା ହିଁ ସବୁ ହେବ। ତ ଆମେ ଯାଉଛୁ ମୁମ୍ବାଇ। ମୁମ୍ବାଇ ପର୍ଯ୍ୟନ୍ତ ଜର୍ଣ୍ଣି ହେବ। ତ ସେଇଟାକୁ ନେଇକି ଆପଣଙ୍କ ପାଇଁ ବ୍ଲଗିଂ କରୁଛି। ତ ଚାଲ, ଆଗକୁ ନେବା ବ୍ଲଗିଂଟା। ଆଉ ତ ସାଙ୍ଗମାନେ ନମସ୍କାର, good morning to all of you. ମୁଁ ଚଢ଼ିଲି ବିଶାଖାପାଟନମରୁ ନାଇଟ୍ରେ, ଆଉ ମର୍ଣ୍ଣିଂ ହେଲା ଏଇ ବିଜୟୱାଡ଼ା ପହଞ୍ଚିଲା ବେଳକୁ ମର୍ଣ୍ଣିଂ ହେଇଗଲା। ତ ଆଉ କାଲି ବି ପହଞ୍ଚିଯିବେ ମୁମ୍ବାଇ। ତ ମୁମ୍ବାଇ ସିଟିଟା ବହୁତ ଦେଖେଇବି ଆପଣମାନଙ୍କୁ। ତ ଚାଲ, ଆଗକୁ ଯିବା। ଆଉ ଏମିତି ରହିଛି, ଏଇଟା ହେଉଛି ମୋର ବେଡ଼୍, ଏମିତି ଅଛି ଗାଇସ୍। ତ ଏବେ ଏବେ ଉଠିଲି ଆଉ ମୁହଁ ଧୋଇଲି, ତାପରେ ଫ୍ରେଶ୍ ହେଲି। ଫ୍ରେଶ୍ ହେଲା ପରେ ମୁଁ ଆପଣମାନଙ୍କ ପାଖରେ ମୁଁ ଆସିଛି। ଆଉ ଚାଲ, ଆଗକୁ ନେବା ବ୍ଲଗିଂଟା, ଚାଲ। ସୋ ଗାଇସ୍, ଫାଇନାଲି ପହଞ୍ଚିଗଲି ଡେଷ୍ଟିନେସନକୁ ଆଉ ଷ୍ଟେସନକୁ ପହଞ୍ଚିଗଲି, ରେଲୱେ ଷ୍ଟେସନ। ଏବେ 4ଟା, 4:30 ବାଜିଗଲାଣି। ତ ମୁଁ ପହଞ୍ଚିଗଲି। ଆମେ ଚଢ଼ିଲୁ 29 ତାରିଖରେ ଚଢ଼ିଲୁ ବିଶାଖାପଟନମରୁ। ଏବେ 31 ତାରିଖ ଆମେ ପହଞ୍ଚିଗଲୁ ମୁମ୍ବାଇ ସିଟି। ମୋ ଷ୍ଟେସନକୁ ପହଞ୍ଚିଗଲି ସାଙ୍ଗମାନେ। ତ ଏମିତି ଅଛି। ଆଉ ମୁହଁ ବି ଧୋଇନି, ସେମିତି ବ୍ଲଗିଂ କରୁଛି ଏମିତି। ସୋ ଗାଇସ୍, ଚାଲ ଯିବା। ସୋ ଗାଇସ୍, ଟ୍ରେନ୍ ୱେଟ୍ କରୁଛୁ। ଏଇଟା ଲୋକାଲ୍ ଷ୍ଟେସନ ଲେଖା ହେଇଛି କୁର୍ଲା ବୋଲି। ଏଠି ଦେଖ, ଏଇଟା ହେଉଛି କୁର୍ଲା ଷ୍ଟେସନ, ଏମିତି ଅଛି। ସୋ ଗାଇସ୍, ଟିକେଟ୍ କରିସାର ଦେଖ, ଏମିତି ଜଣକୁ 15 ଟଙ୍କା। ସୋ ଗାଇସ୍, ଲୋକାଲ୍ ଟ୍ରେନ୍ରୁ ମୁଁ ଓହ୍ଲେଇଲି। ଡାଇରେକ୍ଟ ଯାଇ ହେବନି। ଆମେ କୁର୍ଲାରୁ ଆସିଲୁ ଥାନେ, ତ ଆଉ ଗୋଟେ ଟ୍ରେନ୍ ୱେଟ୍ କରିବାକୁ ପଡ଼ୁଛି ଏମିତି। ତ ସାଙ୍ଗମାନେ, ମୁଁ ଘନସୋଲିକୁ ଯାଉଛି, ଥାନେଠୁ ଘନସୋଲି, ଘନସୋଲିରୁ ଆହୁରି ଯିବାକୁ ପଡ଼ିବ। ସୋ ଗାଇସ୍, ଫାଇନାଲି ପହଞ୍ଚିଗଲି ମୋ ଡେଷ୍ଟିନେସନକୁ। ତ ଆମେ ଓହ୍ଲେଇବୁ। ଏମିତି ରହିଛି ଗାଇସ୍, ଲୋକାଲ୍ ଟ୍ରେନ୍ରେ ମୁଁ ଅଛି। ତ ଦୁଇଟା ବ୍ୟାଗ୍ ଧରିଛି ଦେଖ, ଏମିତି ଅଛି। ଆଉ ଡେଷ୍ଟିନେସନକୁ ପହଞ୍ଚିଗଲି ଗାଇସ୍। ତ ଦେଖିବା କ'ଣ କ'ଣ ଅଛି ଆଉ ଯିବା, ଚାଲ, ଆଉ ଆଗକୁ ଯିବା ଚାଲ। ତ ଗାଇସ୍, ଷ୍ଟେସନରୁ ବାହାରକୁ ଗଲା ପରେ ଆମେ ଯିବୁ ଅଟୋରେ। ତ ଅଟୋ ଧରିକି ନେବୁ ଆଉ ସେ ଅଟୋରେ କେତେ ଟଙ୍କା ନେବେ ସେଇଟା ବି ଆପଣମାନଙ୍କୁ ଦେଖେଇଦେବି। ତ କେତେ ଦୂରକୁ ଯିବାକୁ ପଡ଼ିବ ଆହୁରି ସେଇଟା ବି ଦେଖିପାରିବେ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଖୁବ୍ ମଜା ହେବ ହେଲା। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋର ଚ୍ୟାନେଲରେ ଯେଉଁମାନେ ପ୍ରଥମ ଥର ପାଇଁ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କର, ସେୟାର କର, ଯେତିକି ଭଲ ପାଇବାର ଦେଇପାରିବେ ସେଇ ଅନୁସାରେ ମୋତେ ଭଲ ପାଇବାରେ ଦିଅନ୍ତୁ। ଏଇ ତମମାନଙ୍କର ଭାଇ ଲିଭିଙ୍ଗଷ୍ଟନ ନାୟକ, ମୁଁ ଓଡ଼ିଶାରୁ ଆସିଛି ଆଉ ମହାରାଷ୍ଟ୍ରକୁ ଆସିଛି, ମୁଁ ବ୍ଲଗିଂ କରୁଛି। ତ ସେଇଟା ଗୋଟେ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କ ପାଇଁ। ମୁଁ ଇଚ୍ଛା କରେ କି ଭଲ ଭଲ ଡେଷ୍ଟିନେସନକୁ ଯାଇ କରିବି ବୋଲି ମୋର ବହୁତ ଇଚ୍ଛା। ତେଣୁକରି ଆପଣମାନଙ୍କର ସପୋର୍ଟ ରଖନ୍ତୁ ମୋର ଉପରେ। ତ ଚାଲ ଯିବା ଆଗକୁ କେମିତି ଅଛି ଦେଖିପାରିବ ଏମିତି। ସୋ ଗାଇସ୍, ଫାଇନାଲି ଅଟୋ ପହଞ୍ଚିଗଲା, ଏମିତି ଅଛି। ଅଟୋରେ ଯିବୁ। ଅଙ୍କଲ ଅଛନ୍ତି, ବ୍ଲଗିଂ ଏମିତି ଅଟୋରେ ଯିବୁ ଗାଇସ୍। ସୋ ବହୁତ ମଜା ହବ। ଆଉ ଚାଲ ଆଗକୁ ଯିବା, ବସିବା। ଏମିତି ଅଛି ବ୍ଲଗିଂ। ସୋ ଗାଇସ୍, ଯୋଉ ଅବସ୍ଥାରେ ବସି ଦେଖ, ବଢିଆ ଗୋଟେ। ଆଉ मेरा हाँ यूट्यूब पे डालेगा, मेरा यूट्यूब चैनल है। तो देखो गाइस, हम उड़ीसा से आए हैं। हाँ, उड़ीसा से ब्लॉगिंग करने के लिए आया हूँ इधर। तो देखो गाइस, ଏମିତି ଅଛି, ଆମର ଅଙ୍କଲ ବି ଅଛନ୍ତି। ତ ଖୁବ ମଜା ହବ। ଆଉ ଯୋଉ ଅବସ୍ଥାରେ ବସିଛି ଗାଇସ୍, ଦେଖ ଭାଇ।
କରିବ। ଆଉ
देखने को मिलेगा कि नहीं मिलेगा?
अब मिलेगा, मिलेगा ना आपको। आप मेरा चैनल सब्सक्राइब करेगा तो मिलेगा आपको देखने के लिए, ठीक है? हाँ, मेरा चैनल का नाम है लिविंगस्टन नायक, लिविंगस्टन नायक ब्लॉग्स। हाँ, ऐसा नहीं देखेगा वो, चैनल सब्सक्राइब करने के बाद आएगा, नहीं तो वो मेरा चैनल का नाम सर्च करेगा तो आएगा। ତ ଆମର ଅଙ୍କଲ କହିଲେ କି ଆଉ ତମର ଚ୍ୟାନେଲର ନାଁ କ'ଣ ବୋଲି ଆଉ ପଚାରିଲେ, ମୁଁ କହିଛି। ଆଉ ଏମିତି ଆମେ ପହଞ୍ଚି ଗଲୁ। ଅଙ୍କଲ, ହାଇ। ହାଇ ବୋଲ, ହାଇ ବୋଲ, ହାଇ ବୋଲ ठीक है।
फेसबुक में डाल।
फेसबुक में डालेगा, ठीक है। हाँ, डालेगा, डालेगा। ତ ସାଙ୍ଗମାନେ, ସେ କହୁଛି କି ଫେସବୁକ୍ରେ ବି ଅପଲୋଡ଼ କର ବୋଲିକି, କିନ୍ତୁ ମୁଁ ପେଜ୍ଟା ଓପେନ୍ କରିନି। ଓପେନ୍ କରିବି ଆଉ ମୁଁ ବି ଷ୍ଟାର୍ଟ କରିବି ଫେସବୁକ୍ରେ ଆଉ ଇନଷ୍ଟାଗ୍ରାମରେ ବି ଓପେନ୍ କରିବି। ମାନେ ମଝିରେ ମୋବାଇଲ ନଥିଲା ତ ତେଣୁକରି ମୁଁ କରିପାରିଲିନି। ତେଣୁକରି ଏବେ ଆଉ କରିବି। ତାପରକୁ ୟୁଟ୍ୟୁବରେ ଆଉ ଇନଷ୍ଟାରେ, ଫେସବୁକ୍ରେ ସବୁଥିରେ ବ୍ଲଗ୍ ହେବ। ସେଇଟା ଆପଣମାନଙ୍କୁ ଜଣାଇଦେବି ନେକ୍ସଟ ବ୍ଲଗ୍ରେ। ଚାଲ ଯିବା। ଆଉ ଟଙ୍କା ବି ବାହାର କରାଉଛୁ। ମୋର ଚ୍ୟାନେଲର ଲିଙ୍କଟା ମୁଁ ଓପେନ୍ କରିକି ଦେବି। ଏଠି ଅଙ୍କଲଙ୍କର ମୋବାଇଲ ମୁଁ ଧରିଛି, ମୋ ହାତରେ ଆସିଲା। ତ ସେ କହୁଛନ୍ତି କି ତମ ଚ୍ୟାନେଲର ନାଁ କ'ଣ, ମୁଁ ଓପେନ୍ କରିକି ଦେଇଦେବି। ये मेरा चैनल है।
अभी
हाँ, ये।
देखने को मिलेगा ना?
हाँ, देखने को मिलेगा, मैं अपलोड करेगा तो आएगा। ठीक है, बाय बाय अंकल, ठीक है। ସୋ ଗାଇସ୍, ଆମେ ଅଟୋରୁ ଓହ୍ଲେଇଲୁ। ଆପଣମାନେ ଦେଖନ୍ତୁ, ନେକ୍ସଟ ବ୍ଲଗ୍ରେ ବହୁତ ସୁନ୍ଦର ହେବ। ମୁଁ ଭଲ ଜାଗାକୁ ଯିବି ବୋଲି ମୋର ପ୍ଲାନିଂ ଗୋଟେ ଅଛି। ତ ଆପଣମାନେ ଚୁଜ୍ କରନ୍ତୁ ଯେଉଁ ଲୋକେସନ୍କୁ ଯିବି ଆଉ କେଉଁ ଜାଗାକୁ ଗଲେ ଭଲ ରହିବ। ଆପଣମାନେ ଜାଣିଥିବେ ଏର ବେଷ୍ଟ ଲୋକେସନ୍। ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାଇଦେବେ, ମୁଁ ସେଇ ଅନୁସାରେ ଆପଣମାନଙ୍କ ପାଇଁ ମୁଁ ସେଇ ଲୋକେସନ୍କୁ ଯିବି ଆଉ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି। ଓକେ, ଚାଲ ଆଗକୁ ଆଗକୁ ଯିବା ଆଉ ଚାଲ। ସୋ ଗାଇସ୍, ଆଉ ଟିକେ ପରେ ପହଞ୍ଚିଯିବି। ଏମିତି ଅଛି, ଚାଲିକି ଯାଉଛି ଗାଇସ୍। ଆମ କାଳିଆକୁ ସ୍ୱାଗତ କଲେ ଦେଖ। ଓ ଭାଇ, ମୁମ୍ବାଇର କୁକୁର ଗୁଡାକ ଦେଖ, ଡଗି ଡଗି। ଏଇଟା ହଉଛି ଏଣ୍ଟ୍ରି ଗେଟ୍। ଆମେ ଭିତରକୁ ପଶିବୁ, ଏ ଭିତରକୁ ଏଇଠି ରହିବୁ ଆମେ। ଆଉ ଏମିତି ଅଛି। ଏଇଟା ହଉଛି ବିଲ୍ଡିଂ ଗୁଡାକ। ଏଇଠି ଆମର କାଳିଆର ସାଙ୍ଗମାନେ ଏଇଟା। Bye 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 bye. So guys, finally ପହଞ୍ଚି ଗଲୁ। ଏମିତି ଅଛି ଭିତରେ। ଏଇଟା ବନ୍ଦ କରିଦେବା ଫାଷ୍ଟ। ଆଉ ଆମେ ଭିତରକୁ ଏଣ୍ଟ୍ରି କଲୁ ଗାଇସ୍, ଏମିତି ଅଛି। ସୋ ଗାଇସ୍, ମୁଁ ଫାଇନାଲି ପହଞ୍ଚିଗଲି ଯେଉଁ ଜାଗାକୁ ଆସିବାର ଥିଲା। ମୁଁ ଏଇଠିକୁ ଆସିଲି ଆଉ କାମ ବି କରିବି, ୱିଥ୍ ବ୍ଲଗିଂ ବି କରିବି, ଡବଲ୍ କାମ କରିବି। ବହୁତ ହାର୍ଡ଼ ହେବ ଗାଇସ୍, ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ହେଲେ ବି ମୁଁ କରିବି ଆପଣମାନଙ୍କ ପାଇଁ। ଭଲ ଭଲ ଜାଗାକୁ ଯିବି ଆଉ ଭଲ ଭଲ ଲୋକେସନ୍କୁ ଯାଇକି ଆପଣମାନଙ୍କୁ ଦେଖେଇବି ଆଉ ଏଇଠିକାର କଲଚର୍ କେମିତି ଆଉ କେମିତି ରହୁଛନ୍ତି ଆଉ ଆମେ ଯେମିତି ରହୁଛୁ ଆଉ କେଉଁ ପ୍ରକାର ଆମେ କାମ କରିବୁ, ସେଗୁଡ଼ାକ ବି ବ୍ଲଗିଂ ରହିବ ଆଗକୁ। ତ ସପ୍ତାହକୁ ଗୋଟେ ଥର ଭଲ ଭଲ ଜାଗାକୁ ଯିବା ପାଇଁ ମୁଁ ପ୍ଲାନିଂ କରିବି। ହେଲେ ବି ମୁଁ ଟ୍ରାଏ କରିବି। ଟଙ୍କାର ଅସୁବିଧା ଅନୁସାରେ ମୁଁ ବାଧ୍ୟ ହେଇକି କାମ କରୁଛି। କାମ କରିବି ୱିଥ୍ ବୁଲିବି। ତ ସେଇଟା ହିଁ ସାଙ୍ଗମାନେ। ତ ଆଜିର ବ୍ଲଗିଂ କେମିତି ଥିଲା ଆପଣମାନେ କମେଣ୍ଟ କରନ୍ତୁ। ଆଉ ସେତିକି ନୁହଁ, ମୁଁ ପାଠ ପଢ଼ୁଛି ଗାଇସ୍, ବିଇଡ଼ି। ତ ବିଇଡ଼ି ପାଠ ପଢ଼ା ପାଇଁ ମୋର ଟିକେ ଅସୁବିଧା ହେଉଛି ଅର୍ଥର, ତେଣୁକରି ମୁଁ ଆସିଛି କାମ କରିବା ପାଇଁ। ଏମିତି ଅଛି, ଆମର ରହିବା ଜାଗା ଏମିତି ରହିଛି। ତ ଆପଣମାନଙ୍କର ସପୋର୍ଟ ଯେତିକି ହେଇପାରିବ ସେ ଅନୁସାରେ ସପୋର୍ଟ କଲେ ମୁଁ ଗୋଟେ ଭଲ ଆଗକୁ ମାନେ ମୁଁ ମୋର ଜୀବନ ବି ଗୋଟେ ଉନ୍ନତି ହେବ। ସେଇଭଳିଆ ମୋତେ ସପୋର୍ଟ କରନ୍ତୁ ଆଉ ସେୟାର କର, ସବସ୍କ୍ରାଇବ୍ କର, ଲାଇକ୍ କର। ଆଉ ନେକ୍ସଟ ବ୍ଲଗ୍ରେ ମିଶିବା। ସମସ୍ତଙ୍କୁ ବାଏ ବାଏ, ଟାଟା, ଜୟ ହିନ୍ଦ, ଜୟ ଭାରତ।